ଗୋପ୍ୟ ରୁ ଅଗୋପ୍ୟ, 31 ଅଧ୍ୟାୟ, ଅବତାର ତତ୍ତ୍ୱ, ପଞ୍ଚମ ଭାଗ, କିଛି ଅବତାରଙ୍କ ଲୀଳା। ସାମାନ୍ୟ ନରର ବୁଦ୍ଧି ଯେ ଅତି ସୀମିତ, ବୁଝିବାକୁ ଦିବ୍ୟ ଅବତାରଙ୍କର ତତ୍ତ୍ୱ। ଦ୍ୱାପରର ଶେଷେ କଳି ଆରମ୍ଭ ପୂର୍ବରେ ଅବତରିଥିଲେ ବିଷ୍ଣୁ କୃଷ୍ଣଙ୍କ ରୂପରେ। ଦ୍ୱାପରରେ ହେଲା ଧର୍ମର ମହାପତନ, ଉଦ୍ଧାର ପାଇଁ ଜନ୍ମିଲେ କୃଷ୍ଣ ଭଗବାନ। ବିଶ୍ୱ ଜନ୍ମଠାରୁ ପ୍ରଳୟ ଯାଏଁ ଧରାରେ ଆସିଥାନ୍ତି ଅବତାର ଅସଂଖ୍ୟ ସଂଖ୍ୟାରେ। ହିନ୍ଦୁ ଧର୍ମରେ ପ୍ରଧାନ 10 ଅବତାର, 9 ଆସି ସାରିଛନ୍ତି କଳ୍କୀ ଆସିବାର। ମତ୍ସ୍ୟକୂର୍ମ, ବରାହ, ନରସିଂହ, ବାମନ, ବଳରାମ, ପରଶୁରାମଙ୍କ ପରେ ରାମ। ବୁଦ୍ଧଙ୍କ ପରେ ଆସିବେ କଳ୍କୀ ଅବତାର, ବିନାଶ କରିବେ ଶେଷେ କଳ୍କୀ ଅବତାର। ଦୈବୀ ଶକ୍ତିଙ୍କ ରୂପ ଯେ ସୂକ୍ଷ୍ମ ଓ ବ୍ୟାପକ, ବ୍ୟାପକର ସୀମିତ ରୂପ ଅଟେ ପ୍ରତୀକ। କେତେ ଅବତାର ଜନ୍ମିଥିଲେ ଏକତ୍ରରେ, କେତେ ଜଣ ଜନ୍ମିଥିଲେ ନିଜ ସମୟରେ। ଜୋରାଷ୍ଟ୍ରର ଆବ୍ରାହିମ ଆଉ ମୋହମ୍ମଦ, ମୋଜେସ, ଯୀଶୁଖ୍ରୀଷ୍ଟ, ମହାବୀର ଓ ବୁଦ୍ଧ। ପାଶ୍ଚାତ୍ୟରେ ଜନ୍ମିଥିଲେ କେତେ ଅବତାର, ଶୁଦ୍ଧ ଚେତନାକୁ ଧରି ଅବତାରୀ ନର। ଅନେକ ଅବତାର ଆସିଥିଲେ ସାଥିରେ, ଭିନ୍ନ ଭିନ୍ନ କାଳସ୍ଥାନ ଆଉ ସମାଜରେ। ବୁଦ୍ଧ, ଯୀଶୁ ଆଉ ମହମ୍ମଦଙ୍କର ବେଳରେ ଅଂଶ ଅବତାରମାନେ ଥିଲେ ଯେ ସାଥିରେ। ହିନ୍ଦୁଙ୍କ ଅବତାର ବାଦ ଯେ ସନାତନ, ଅବତାରଙ୍କ ବିଷୟରେ ଲେଖିଛି ପୁରାଣ। 31 ଅଧ୍ୟାୟ, ଅବତାର ତତ୍ତ୍ୱ, ଷଷ୍ଠ ଭାଗ, ଅବତାରଙ୍କ ଶରୀର। ଅବତାର ଆସନ୍ତି ନର ଶରୀର ଧରି, ମାତ୍ର ସେ ଶରୀର ନୁହେଁ ନରଦେହ ପରି। କର୍ମଫଳ ଭୋଗିବାକୁ ଦେହ ଧରେ ନର, ମାତ୍ର କର୍ମଫଳରୁ ମୁକ୍ତ ଯେ ଅବତାର। ଜୀବ ବୀଜରେ ପ୍ରାରବ୍ଧ କର୍ମ ଛୁପି ଥାଏ, ପ୍ରାରବ୍ଧ ଭୋଗିବା ପାଇଁ ଦେହ ଧରିଥାଏ। ନିର୍ଗୁଣ ବିଷ୍ଣୁଙ୍କ ନଥାଏ ଜୀବ ବୀଜ, କାମନା ନଥିଲେ ଜୀବ ଦେହ ନ ଧରିବ। ଜନ୍ମି ଯୌନିକ ବା ଅଯୌନିକ ଶରୀରରେ ଅବତରିତ ହୁଅନ୍ତି ଅନ୍ୟର ଦେହରେ। ନୃସିଂହ ଅବତାରର ଅଯୌନିକ ଜନ୍ମ, ବୋଲନ୍ତି ଯେ ଯୀଶୁଙ୍କର ଅଯୌନିକ ଜନ୍ମ। ମାୟା ଖେଳ ପାଇଁ କରନ୍ତି ଦେହ ଧାରଣ, ନିର୍ଗୁଣ ସ୍ଥିତିରେ ଅରୂପରେ ଭଗବାନ। ଧାରଣ କରିଥାନ୍ତି ଯେ ପୁଣ୍ୟାତ୍ମକ ଶରୀର, ପୁଣ୍ୟାତ୍ମା ଯୋଗୀର ବା ମହାଋଷିଙ୍କର। ଯେଣୁ ମହାତ୍ମାଙ୍କ ଚିନ୍ମୟ ଶରୀର ଥାଏ, ଦେହରେ ତାଙ୍କର ଶୁଭ ଚିହ୍ନ ଦିଶୁଥାଏ। ଯେଉଁ ଋଷିଙ୍କ ଦେହକୁ ଅବତାର ନେବେ, ସେହି ଯୋଗୀ ନିଶ୍ଚେ ପରା ମୁକ୍ତି ଲଭିଥିବେ। ଗୌତମ ଋଷିଙ୍କ ଦେହ ଧରିଲେ ଶ୍ରୀବୁଦ୍ଧ, ଅନ୍ୟ କେତେ ଅବତାର ଶ୍ରୀ ଗୌରାଙ୍ଗ ଦେବ। ନିର୍ଦ୍ଧାରିତ କାଳ ଯାଏଁ ସବୁ ଅବତାର ଧାରଣ କରନ୍ତି ଏକ ଋଷିର ଶରୀର। ଗୌତମ ଋଷିଙ୍କ କାଳ ହେଲାଣି ସମାପ୍ତି, ମୈତ୍ରେୟ ଋଷିଙ୍କ ବେଳ ଚାଲିଛି ସମ୍ପ୍ରତି। ମହାଯୋଗୀ ରହିଥାନ୍ତି ଚିନ୍ମୟ ଶରୀରେ, ଅଦୃଶ୍ୟ ଓ ସୂକ୍ଷ୍ମ ରୂପେ ଛୁପି ବ୍ରହ୍ମାଣ୍ଡରେ। ଯୋଗୀର ଚିନ୍ମୟ ଅଣୁ ଏକତ୍ରିତ କରି ଆସିଥାନ୍ତି ଅବତାର ସ୍ଥୂଳ ଦେହ ଧରି। ଅବତାର ଯେଉଁ ଶରୀରରେ ପ୍ରବେଶିବେ, ସେ ଦେହକୁ ଯନ୍ତ୍ର ପରି ପ୍ରୟୋଗ କରିବେ। ଏକ ଋଷିର ଦେହକୁ ବିଭିନ୍ନ କାଳରେ ଅବତାର ପ୍ରୟୋଗ କରିଥାନ୍ତି କର୍ମରେ। ଧର୍ମ ରକ୍ଷା ପାଇଁ ନର ଶରୀର ଧରନ୍ତି, ଦେଶକାଳ ଅନୁସାରେ କର୍ମ କରନ୍ତି। ବିଷ୍ଣୁ ଶକ୍ତି ଧରି ଆସିଥାନ୍ତି ଅବତାର, ମହାନ ତେଣୁ ସବୁ ଧର୍ମର ଅବତାର। 31 ଅଧ୍ୟାୟ, ଅବତାର ତତ୍ତ୍ୱ, ସପ୍ତମ ଭାଗ, ଅବତାରଙ୍କ ମହାକୃପା। ବିଷ୍ଣୁ ଶକ୍ତି ସ୍ୱରୂପେ ନିର୍ଗୁଣ ଓ ନିର୍ଲିପ୍ତ, ଜୀବାତ୍ମାର ପରି ହୁଅନ୍ତି ନାହିଁ ଦେହସ୍ଥ। ଅଧର୍ମ ବଢ଼ିଲେ ଧରା ଭୁବନେ ଅତି, ସନ୍ଥମାନେ ପ୍ରଭୁଙ୍କୁ ପ୍ରାର୍ଥନା କରିଥାନ୍ତି। ଭାବନା ବିହ୍ୱଳେ ବେଳେ ବେଳେ ଯୋଗୀମାନେ ଉଛୁଳନ୍ତି କଲ୍ୟାଣ ଭାବନା ଧରି ପ୍ରାଣେ। ମହାପ୍ରକାଶ ଜାଗିଲେ ଅନ୍ତରେ ତାଙ୍କର, ପ୍ରତ୍ୟକ୍ଷେ ପରୋକ୍ଷେ ହୁଏ କଲ୍ୟାଣ ବିଶ୍ୱର। ଲକ୍ଷ ଲକ୍ଷ ପୀଡ଼ିତ ଭକ୍ତଙ୍କର ପ୍ରାର୍ଥନା, ଗୁରୁ ହୃଦୟ ଜଗାଏ ଅସୀମ କରୁଣା। ଭକ୍ତ ଗୁରୁଠାରେ ଯେଉଁ ପ୍ରାର୍ଥନା କରନ୍ତି, ଗୁରୁମାନେ ପ୍ରଭୁଙ୍କୁ ସେ ଭାବରେ ଡାକନ୍ତି। ସେମାନଙ୍କ ପ୍ରାର୍ଥନା ହୋଇଲେ ପୁଞ୍ଜୀଭୂତ, ଧରାରେ ଅବତାର ହୁଅନ୍ତି ଆବିର୍ଭୂତ। ସମ୍ମିଳିତ ରୂପରେ ଗୁରୁମାନେ ଡାକିଲେ, ଦିବ୍ୟ ବିଷ୍ଣୁ ଶକ୍ତି ଅବତରେ ଧରାତଳେ। ସୀମିତ କଲ୍ୟାଣ ପାଇଁ ଶକ୍ତି ଗୁରୁଙ୍କର, ବ୍ୟାପକ କର୍ମ ପାଇଁ ସମର୍ଥ ଅବତାର। ବ୍ୟଷ୍ଟି କଲ୍ୟାଣର ପାଇଁ ଗୁରୁ ବଳବାନ, ସମଷ୍ଟି କଲ୍ୟାଣ ପାଇଁ ଅବତାର ଜାଣ। ବ୍ୟଷ୍ଟିର କଲ୍ୟାଣ ସଦ ଗୁରୁ କରିଥାନ୍ତି, ସମଷ୍ଟି କଲ୍ୟାଣ ପାଇଁ ପ୍ରଭୁଙ୍କୁ ଡାକନ୍ତି। ବିଶ୍ୱପ୍ରାଣ ବିଶ୍ୱମନ ଓ ବ୍ରହ୍ମ ଚୈତନ୍ୟ, ଅନ୍ତରେ ଧରି ଆସନ୍ତି ଅବତାର ଗଣ। ସମଷ୍ଟି ଶରୀରବୋଧ କରି ଅବତାର, ପ୍ରୟୋଗ କରନ୍ତି ମହାଶକ୍ତି ଯେ ନିଜର। ବିଶ୍ୱ କଲ୍ୟାଣ କାମନା ଥାଏ ଗୁରୁଙ୍କର, ସେ କାମନା ବୀଜରୁ ଜନ୍ମନ୍ତି ଅବତାର। ବ୍ୟଷ୍ଟି ସଂକଳ୍ପର ଇଚ୍ଛା ଗୁରୁମାନଙ୍କର, ସୃଷ୍ଟି କରେ ଯେ ସମୂହ ସଂକଳ୍ପ ବୀଜର। ସମୂହ କଲ୍ୟାଣ ବୀଜ ଅବତାର ଧରେ, ବିଶ୍ୱ କଲ୍ୟାଣ ପାଇଁ ଆସେ ନରଦେହରେ। ବିନ୍ଦୁ ମିଶି ବିନ୍ଦୁରେ ବନିଥାଏ ସାଗର, ସାଗର କରେ ବ୍ୟାପକ କଲ୍ୟାଣ ବିଶ୍ୱର।